ଯେତେବେଳେ ବି ଆମେ କାହାକୁ ପ୍ରେମ କରିଥାନ୍ତି, ପସନ୍ଦ କରିଥାନ୍ତି, ତ ଆମେମାନେ ବି ଚାହିଁଥାନ୍ତି କି ସେ ବି ଆମକୁ ପ୍ରେମ କରନ୍ତୁ, ଆମକୁ ପସନ୍ଦ କରନ୍ତୁ। ଯେତିକି ଆମେ ତାଙ୍କୁ ଭଲ ପାଉଛନ୍ତି, ସେ ବି ମଧ୍ୟ ଆମକୁ ସେତିକି ଭଲ ପାଆନ୍ତୁ। ଯେମିତି ଆମେ ତାଙ୍କୁ ଜୀବନଠାରୁ ଅଧିକା ଭଲ ପାଇଥାନ୍ତି, ସେ ବି ଆମକୁ ତାଙ୍କ ଜୀବନଠାରୁ ଅଧିକା ଭଲ ପାଆନ୍ତୁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଏମିତି ଦୁଇଟି କାମ କହିବି। ଯଦି ଏହି ଦୁଇଟି କାମ କରିବେ, ଆପଣଙ୍କର ପାର୍ଟନର ସବୁକିଛି ଭୁଲିକି ଆପଣଙ୍କୁ ହିଁ ଭଲ ପାଇବାକୁ ଲାଗିବେ, ନିଜଠାରୁ ଅଧିକ ଆପଣଙ୍କୁ ଭଲ ପାଇବାକୁ ଲାଗିବେ। ତ ଏହି ଦୁଇଟି କାମ ନିଶ୍ଚିତ କରନ୍ତୁ। ପ୍ରଥମ କାମ ହେଉଛି କି, ଯେତେବେଳେ ବି ଆପଣ ଆପଣଙ୍କର ପାର୍ଟନରଙ୍କ ସହ କଥା ହେଉଛନ୍ତି ବା ତାଙ୍କ ସହ ଦେଖା କରିବା ପାଇଁ ଯାଉଛନ୍ତି, ତ କେବଳ ତାଙ୍କ ବିଷୟରେ ହିଁ କଥା ହୁଅନ୍ତୁ, ତାଙ୍କର ହିଁ ପ୍ରଶଂସା କରନ୍ତୁ, ତାଙ୍କ ପରିବାର ବିଷୟରେ ହିଁ କଥା ହୁଅନ୍ତୁ। ଆଉ ତାଙ୍କ ବିଷୟରେ ବା ତାଙ୍କ ପରିବାର ବିଷୟରେ କିଛି ବି ଉଲ୍ଟା ସୁଲ୍ଟା କୁହନ୍ତୁ ନାହିଁ। ଯଦି ଆପଣ ଏମିତି କରୁଛନ୍ତି, ତାଙ୍କର ହୃଦୟକୁ ଜିତିପାରିବେ। କାହିଁକିନା କୌଣସି ଝିଅମାନେ ଏହା ଚାହିଁନଥାନ୍ତି କି ଆପଣ ତାଙ୍କ ସାମ୍ନାରେ ଆଉ କାହାର ପ୍ରଶଂସା କର ବା ତାଙ୍କ ଛଡ଼ା ଆଉ କାହାକୁ ଦେଖ। କେହି ବି ପୁଅ ବା ଝିଅ ଏମିତି ଚାହିଁଥାନ୍ତି କି ସେ ତାଙ୍କ ପାର୍ଟନରଙ୍କ ସହ ବସିକି କଥା ହେଉଥିବା ବେଳେ ତାଙ୍କ ବିଷୟରେ ହିଁ କଥା ହୁଅନ୍ତୁ, ତାଙ୍କୁ ହିଁ ଦେଖନ୍ତୁ, ତାଙ୍କର ପାର୍ଟନର, ତାଙ୍କର ହିଁ ପ୍ରଶଂସା କରନ୍ତୁ ତାଙ୍କର ପାର୍ଟନର। ଏହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିଥାଏ। ଦ୍ୱିତୀୟ କାମ ହେଉଛି କି, କେବେ ବି ଆପଣ ଆପଣଙ୍କର ପାର୍ଟନରଙ୍କୁ ଏହା ଜାଣିବାକୁ ଦିଅନ୍ତୁ ନାହିଁ କି ଆପଣଙ୍କ ଭିତରେ ତାଙ୍କୁ ହରାଇବାର ଡର ଅଛି। ଆପଣ ଯାହାକୁ ଅଧିକା ଭଲ ପାଉଛନ୍ତି, ତାଙ୍କୁ ସେହି ଭଲ ପାଇବାକୁ ଦେଖାନ୍ତୁ ନାହିଁ। ଆପଣ ତାଙ୍କୁ ତାଙ୍କ ବିନା ବଞ୍ଚିପାରିବେନି, ଆପଣ ତାଙ୍କୁ ଏହା ଜାଣିବାକୁ ଦିଅନ୍ତୁ ନାହିଁ। ଆପଣ ତାଙ୍କୁ ଜାଣିବାକୁ ଦିଅନ୍ତୁ ନାହିଁ କି ଆପଣ ତାଙ୍କ ପାଇଁ ପାଗଳ। କାହିଁକି ନା ହରାଇବାର ଡର ତାଙ୍କ ଭିତରେ ରହିବା ଦରକାର, ତେବେ ଯାଇ ସେ ଆପଣଙ୍କ ପ୍ରତି ଲୟାଲ ରହିବେ, ତେବେ ଯାଇ ଆପଣଙ୍କୁ ସେ ନିଜଠାରୁ ଅଧିକ ପ୍ରେମ କରିବେ। କାହାକୁ ହରାଇବାର ଭୟ ତାଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିଥାଏ। ତାଙ୍କ ପାଇଁ କିଛି ବି କରିବାକୁ ସବୁବେଳେ ରେଡ଼ି ରହିଥାନ୍ତି। ସେଥିପାଇଁ ତାଙ୍କ ଭିତରେ ଆପଣଙ୍କୁ ହରାଇବାର ଡର ଭରି ଦିଅନ୍ତୁ। ଆଉ ଆପଣଙ୍କୁ ଯେତେବେଳେ ବି ସୁଯୋଗ ମିଳୁଛି, ଆପଣ ତାଙ୍କୁ ନିଶ୍ଚିତ କୁହନ୍ତୁ କି ତୁମକୁ ମୋ ଠାରୁ ବହୁତ ଭଲ ମିଳିଯିବେ। ପୁଣି ଦେଖିବେ, ସବୁକିଛି ଭୁଲିକି ସେ ଆପଣଙ୍କୁ କେତେ ଅଧିକ ପ୍ରେମ କରିବେ। ତ ଏହି ଦୁଇଟି କାମ ଆପଣ ଆପଣଙ୍କର ପାର୍ଟନରଙ୍କ ସହ ନିଶ୍ଚିତ କରନ୍ତୁ। ତାଙ୍କ ଭିତରେ ଆପଣଙ୍କ ପ୍ରତି ଭଲ ପାଇବା ଦୁଇ ଗୁଣ ବଢ଼ିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।